ପଦାରେ ପଡ଼ିଲା ଚୋରର ଚାଲାକି। ଯେଉଁ ଦୋକାନରୁ ସୁନା ଚୋରି କରିଥିଲା, ସେହି ଦୋକାନରେ ବିକ୍ରି ପାଇଁ ଉଦ୍ୟମ କରି ଧରାପଡ଼ିଲା ଚୋର। ବାଙ୍କି ଥାନା କିଆପଲା ପଞ୍ଚାୟତରେ ଘଟଣା। ଗତ 21 ତାରିଖ ରାତିରେ ତାରିଣୀ ଛକ ନିକଟରେ ଥିବା ଏକ ସୁନା ଗହଣା ଦୋକାନରୁ କିଛି ସୁନା ଗହଣା ସହିତ ନଗଦ 12,000 ଟଙ୍କା ଦୁର୍ବୃତ୍ତ ଚୋରି କରି ନେଇଥିଲା। ତେବେ ଚୋରି କରିଥିବା ଗହଣାରୁ ଗୋଟିଏ ସୁନା ମୁଦି ବିକ୍ରି କରିବା ପାଇଁ ଚୋର ଜଣକ ତାର ଜଣେ ସମ୍ପର୍କୀୟଙ୍କ ମାଧ୍ୟମରେ ସେହି ଗହଣା ଦୋକାନକୁ ପଠାଇଥିଲା। ତେବେ ଗହଣା ଦୋକାନୀ ନିଜ ସୁନା ମୁଦିକୁ ଚିହ୍ନି ପାରି ତାକୁ ଅଟକ ରଖିଥିଲେ। ତାକୁ ପଚରାଉଚରା କରିବା ପରେ ସବୁ ସତ କଥା ସାମ୍ନାକୁ ଆସିଥିଲା। ପରେ ସମ୍ପୃକ୍ତ ଚୋରକୁ ଧରି ଗ୍ରାମବାସୀ ପୁଲିସରେ ଜିମା ଦେଇଥିଲେ। ବାଙ୍କି ପୁଲିସ ଚୋରକୁ ଗିରଫ କରି ତଦନ୍ତ କରୁଛି।
ତ ଆଜି ଯେତେବେଳେ ମୋତେ ସେ ଦେଖା କରିବାକୁ, ସୁନା ଦେଖିବାକୁ ଆଣିଲା, ମୁଁ ଏଇ ମୁଦିଟା, ମୋ ମୁଦିଟା ମୁଁ ନିଜେ ଚିହ୍ନିଲି। ତେଣୁକରି ମୁଁ ତାକୁ ପଚାରିଲି କିଏ ଦେଇଛି ବୋଲି। ସେଇଠୁ ଆଉ ଜଣଙ୍କ ନାଁ କହିଲା। ସେ ଯାହା ନ କଲେ, ମୁଁ ତାକୁ ଡାକିକି ଆସ। ସିଏ ଯାଇ ଖୋଜାଖୋଜି କଲା ପରେ ତାଙ୍କୁ ପାଇଲୁନି। ତାପରେ ଥାନା ବାଲା, ପୋଲିସ ଖବର ଦିଆହେଲା। ପୋଲିସ ବାଲା ଯାଇ ପହଞ୍ଚିଲା ପରେ ଯାହାକୁ ଆମେ ଅଟକେଇକି ରଖିଥିଲୁ, ସେ ତାକୁ ଗିରଫ କରିକି ଆଣିଲେ। ଆଣିଲା ପରେ ସିଏ ଯାହା ନାଁ କହୁଥିଲେ, କିଛି ସମୟ ପରେ ତାକୁ ବି ଧରା ପଡ଼ିଲା। ତାପରେ ସିଏ ବି ଆସିକି ତାକୁ ବି ଥାନା ବାଲା ଯାଇ ପୁଣି ଆଣିକି ଆସିଲେ। ତାପରେ ଆସିଲା ପରେ ଏବେ ସେ ଥାନାରେ ବର୍ତ୍ତମାନ ମୁଁ ଆସିଛି ଏଫଆଇଆର୍ ଦେବାକୁ, ଏଫଆଇଆର୍ ଦେଇଛି ଆଉ।